ସମୟ 2000 ମସିହା। ଉଚ୍ଚଶିକ୍ଷା ଥିଲା ଓଡ଼ିଆ ଯୁବାଙ୍କ ପାଇଁ ଏକ ବଡ଼ ଆହ୍ୱାନ। ସେତେବେଳେ ନା ଥିଲା ବଡ଼ ଅନୁଷ୍ଠାନ, ନା ମିଳୁଥିଲା ଆର୍ଥିକ ପ୍ରୋତ୍ସାହନ। ପ୍ରତିଭା ଥିଲେ ସୁଦ୍ଧା ଲକ୍ଷ ଲକ୍ଷ ଯୁବକ ଯୁବତୀ ପହଞ୍ଚି ପାରୁନଥିଲେ ସେମାନଙ୍କ ଲକ୍ଷ୍ୟସ୍ଥଳରେ। ଆଖି ଦେଖୁଥିଲା ଉଚ୍ଚଶିକ୍ଷାର ସ୍ୱପ୍ନ, କିନ୍ତୁ ଅର୍ଥ ସାଜିଥିଲା ବାଧକ। ଠିକ୍ ଏହି ସମୟରେ ନବୀନ ଦେଲେ ଆଶାର ଆଲୋକ। ଧନୀ ହେଉ କି ଗରିବ, ପ୍ରାଥମିକ ବା ଉଚ୍ଚଶିକ୍ଷା, ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନବୀନ ଦେଲେ ସଂକଳ୍ପ। ଅସମ୍ଭବ ହେଲା ସମ୍ଭବ, ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ହେଲା ପୂରଣ। କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ମିଳିଲା 20 ଲକ୍ଷ ଋଣ। କୃଷକ ପରିବାରର ପିଲାଙ୍କ ପାଇଁ ନବୀନ ଆଣିଲେ କାଳିଆ ବୃତ୍ତି। ସୁଦକ୍ଷା ଯୋଜନାରେ ଛାତ୍ରୀଙ୍କୁ ମିଳିଲା ମାଗଣା ଆଇଟିଆଇ ଟ୍ରେନିଂ। ଆଉ ଏବେ ରାଜ୍ୟର 98% ୟୁଜି, ପିଜି ଛାତ୍ରଛାତ୍ରୀଙ୍କୁ ମିଳୁଛି ନୂଆ ବୃତ୍ତି। କେବଳ ସେତିକି ନୁହେଁ, ଇ ମେଧାବୃତ୍ତି, ଫକୀର ମୋହନ ସେନାପତି ବୃତ୍ତି, ଅସହାୟ ଛାତ୍ରଛାତ୍ରୀଙ୍କ ପାଇଁ ଗୋପବନ୍ଧୁ ଶିକ୍ଷା ସହାୟତା ଆଦି ଯୋଜନା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ସ୍ୱପ୍ନକୁ ଦେଇଛି ନୂଆ ଡେଣା। ଶିକ୍ଷା କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ନବୀନ ଦେଇଛନ୍ତି ନୂଆ ଉଡ଼ାଣ।